ସୁପ୍ରଭାତ ପିଲାମାନେ, କ'ଣ କରୁଛ? ଗୁରୁମା କ୍ଲାସରେ ଯୋଗ ଦଉଛ ନାଇଁ? ହଁ, ସୁନା ପିଲା ହେଇଗଲାଣି। ସବୁଦିନ ଯୋଗ ଦେବା। ଗୁରୁମା କ'ଣ କହୁଛନ୍ତି ତାଙ୍କ କଥା ଶୁଣିବା, ମାନିବା, ଆଉ ଘରେ ଗୁରୁଜନଙ୍କ କଥା ମଧ୍ୟ ମାନିବା ନାଇଁ? ଆଗରୁ କେତେ ଗୀତ ଆମେ ଅଭ୍ୟାସ କରିଛେ, ଆଜି ଆଉ ଗୋଟେ ନୂଆ ଗୀତ ଅଭ୍ୟାସ କରିବା। ତମ ବହିରେ ଅଛି। ଗୀତ ନାଁ ହେଉଛି କ'ଣ? ଜାତୀୟ ଫୁଲ। ହେଲା, ଆମେ ଜାତୀୟ ଫୁଲ, ଫଳ, ପଶୁ ପକ୍ଷୀ ବିଷୟରେ ଗୋଟେ ଗୀତ ଆଜି ବୋଲିବା। ତା ପୂର୍ବରୁ ଆମେ ଗଣେଶ ବନ୍ଦନା କରିବା। ହାତ ଯୋଡ଼। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତାହେଲେ ବୋଲିବା ଚାଲ। ପ୍ରଥମେ ମୁଁ ବୋଲିବି, ମନ ଦେଇ ଶୁଣ, ତାପରେ ତାକୁ ଅଭ୍ୟାସ କରିବ। କ'ଣ କରିବ ତାପରେ? ଅଭିନୟ ମୁଁ କରିକି ଦେଖେଇବି, ପଠେଇବି, ତାକୁ ଅଭିନୟ କରି ଭିଡ଼ିଓ କରି ପଠେଇବ। ତାହେଲେ ବୋଲିବା। ପଦୁଅଁ ଆମର ଜାତୀୟ ଫୁଲ, ଦେଖିବାକୁ ସିଏ ଲାଗଇ ଭଲ। ପୋଖରୀ ସୁନ୍ଦର ଦିଶେ ତା ପାଇଁ, ବାସନା ତାହାର ତୁଳନା ନାହିଁ, ବାସନା ତାହାର ତୁଳନା ନାହିଁ। ଆମ୍ବ ତ ଅଟଇ ଜାତୀୟ ଫଳ, ଦିଶେ ହଳଦିଆ ହେଲେ ପାକଳ। ଫଳ ମଧ୍ୟେ ସିଏ ଅଟଇ ରାଜା, ଖାଇଲେ ତାହାକୁ ଲାଗଇ ମଜା, ଖାଇଲେ ତାହାକୁ ଲାଗଇ ମଜା। ବାଘଟି ଜାତୀୟ ପଶୁ ଆମର, ଦେଖିବାକୁ ଲାଗେ ସେ ଭୟଙ୍କର। ବଣେ ବୁଲୁଥାଇ କରି ଗର୍ଜନ, ବଣ ଜୀବଜନ୍ତୁ କରେ ଭୋଜନ, ବଣ ଜୀବଜନ୍ତୁ କରେ ଭୋଜନ। ମୟୂର ଆମର ଜାତୀୟ ପକ୍ଷୀ, ଆନନ୍ଦରେ ନାଚେ ମେଘକୁ ଦେଖି। ଦେଖିବାକୁ ଆହା କେଡ଼େ ସୁନ୍ଦର, ପକ୍ଷୀ ମଧ୍ୟରେ ସେ ଅଟଇ ସାର, ପକ୍ଷୀ ମଧ୍ୟରେ ସେ ଅଟଇ ସାର। ଶୁଣିଲ ଗୀତ? ଗୀତକୁ ଭଲ ଭାବେ ଅଭ୍ୟାସ କରିଦବ, ତାପରେ ଅଭିନୟ କରି ମୋ ପାଖକୁ ପଠେଇବ।
ଆମର ଜାତୀୟ ଫୁଲ, ଦେଖିବାକୁ ସିଏ ଲାଗଇ ଭଲ। ପୋଖରୀ ସୁନ୍ଦର ଦିଶେ ତା ପାଇଁ, ବାସନା ତାହାର ତୁଳନା ନାହିଁ, ବାସନା ତାହାର ତୁଳନା ନାହିଁ। ଆମ୍ବ ତ ଅଟଇ ଜାତୀୟ ଫଳ, ଦିଶେ ହଳଦିଆ ହେଲେ ପାକଳ। ଫଳ ମଧ୍ୟେ ସିଏ ଅଟଇ ରାଜା, ଖାଇଲେ ତାହାକୁ ଲାଗଇ ମଜା, ଖାଇଲେ ତାହାକୁ ଲାଗଇ ମଜା। ବାଘଟି ଜାତୀୟ ପଶୁ ଆମର, ଦେଖିବାକୁ ଲାଗେ ସେ ଭୟଙ୍କର। ବଣେ ବୁଲୁଥାଇ କରି ଗର୍ଜନ, ବଣ ଜୀବଜନ୍ତୁ କରେ ଭୋଜନ, ବଣ ଜୀବଜନ୍ତୁ କରେ ଭୋଜନ। ମୟୂର ଆମର ଜାତୀୟ ପକ୍ଷୀ, ଆନନ୍ଦରେ ନାଚେ ମେଘକୁ ଦେଖି। ଦେଖିବାକୁ।